ଆଜିଠୁ ଦିଆଯାଉଛି ପ୍ରିକସନ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଓ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଯେଉଁମାନେ ଅତି କମ୍ରେ 9 ମାସ ତଳେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବେ, ସେମାନଙ୍କୁ ହିଁ ଏହି ବୁଷ୍ଟର ଡୋଜ୍ ଦିଆଯାଉଛି। ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ 60,37,000 ଲୋକ ଥିବାବେଳେ 7,05,000 ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ମୁଖ ଯୋଦ୍ଧାଙ୍କୁ 56,329 ପ୍ରଥମ, 51,135 ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ତେବେ ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ କୋଭିଡ ଟିକା ଦିଆଯାଉଛି। କଟକ ସହରର ତଥା ଜିଲ୍ଲାର ସମସ୍ତ ଟିକାକରଣ କେନ୍ଦ୍ରରେ ପ୍ରିକସନ ଡୋଜ୍ ଟିକା ପ୍ରଦାନ ପାଇଁ ବ୍ୟବସ୍ଥା କରିଛି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏସ୍ସିବି ଟିକା କେନ୍ଦ୍ରରେ ଆଜି ଟିକା ନେଇଛନ୍ତି ଏସ୍ସିବିର ଅନେକ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍।
ମୁଁ ଆସିଥିଲି ଆଜି ବୁଷ୍ଟର ଡୋଜ୍ ନେବା ପାଇଁ, କାରଣ ମୋର ଦୁଇଟା ଡୋଜ୍ କମ୍ପ୍ଲିଟ୍ ହେଇଯାଇଥିଲା। ଏଟା ହେଉଛି ଥାର୍ଡ଼ ଡୋଜ୍ ବା ଇଏ ବୁଷ୍ଟର ଡୋଜ୍ ପାଇଁ ନେବାକୁ ଆସିଥିଲି। ବହୁତ ଭଲରେ ନେଇଛି, ବହୁତ ଭଲ ବ୍ୟବସ୍ଥା ହେଇଛି, ବହୁତ ଭଲରେ ବି ନେଲି।
ଯେଉଁମାନେ ଅଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର, ହେଲ୍ଥ ୱାର୍କର ଏବଂ ବର୍ତ୍ତମାନ ଆମର ଯେଉଁ ଡକ୍ଟର୍ସ ଆଣ୍ଡ ପାରାମେଡ଼ିକାଲ ପର୍ସନ୍ ଅଛନ୍ତି, ତା ଛଡ଼ା 60 ଏଜ୍ର ଆବଭ୍ ସିନିୟର ସିଟିଜେନ୍ ସମସ୍ତେ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ ଆସିକି ଟୀକା ନେଉଛନ୍ତି। ତା ଛଡ଼ା 15ରୁ 18 ଏଜ୍ ଗ୍ରୁପ୍ର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ସମସ୍ତେ ଟୀକା ନିଅନ୍ତୁ ଯେଉଁମାନଙ୍କର ଟାଇମ୍ ହେଇଗଲାଣି। ଏବଂ ଟୀକା ଗୋଟିଏ ଅସ୍ତ୍ର ଯେଉଁଟାକି ଆମକୁ କୋଭିଡ଼ରେ ଆମକୁ ସାହାଯ୍ୟ କରିବ, ଏ ଯୁଦ୍ଧରେ ଆମକୁ ସାହାଯ୍ୟ କରିବ।
ମୁଁ ଦୁଇଟା ନେଇସାରିଥିଲି, ଏଇଥିରୁ ନେଉଛି, କିଛି ସେମିତି ଖରାପ ଲାଗୁନାହିଁ। ନେବା ଉଚିତ, ନିହାତି ନିହାତି ନେବା ଉଚିତ, ଏଥିରେ କିଛି ସନ୍ଦେହ ନାହିଁ, ଏଥିରେ କିଛି ଦ୍ୱିଧା ବି ନାହିଁ।
इंतज़ार तो बूस्टर का था कि लगे, और इंतज़ार करके अच्छा लग रहा है कि बूस्टर लगा, जिससे कि हमको स्वास्थ्य हमारा ठीक रहे और अच्छा लग रहा है।
जरूरी है बूस्टर डोज?
बूस्टर डोज जरूरी है।
ପ୍ରିକସନ୍ ଡୋଜ୍ ନେଲି। କରୋନା ୱାରିୟର ହିସାବରେ ଆମକୁ ସରକାର କରୋନା ଯୋଦ୍ଧା ହିସାବରେ ଆମକୁ ପ୍ରଥମେ ପ୍ରିକସନ୍ ଡୋଜ୍ ଦେବାକୁ ନୋଟିସ୍ ବାହାର କରିଥିଲେ, ସେଥିପାଇଁ ପ୍ରିକସନ୍ ଡୋଜ୍ ମୁଁ ନେଲି ଆଜି। ପ୍ରିକସନ୍ ଡୋଜ୍ ବହୁତ ଆବଶ୍ୟକ, ସ୍ପେସିଆଲି ମେଡ଼ିକାଲ ପର୍ସନାଲଙ୍କ ପାଇଁ ବହୁତ ଆବଶ୍ୟକ, କାହିଁକିନା ଡାଇରେକ୍ଟ ଆମେ ପେସେଣ୍ଟଙ୍କର କଣ୍ଟାକ୍ଟରେ ଆସୁଛୁ। ପ୍ରିକସନ୍ ଡୋଜ୍ ପ୍ରଥମେ ମେଡ଼ିକାଲ ଷ୍ଟାଫଙ୍କୁ ଦିଆହେବା ଦରକାର। ସରକାର ବି ସେଇ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, କିଭଳି ଭାବରେ ପ୍ରିକସନ ଡୋଜ୍ ଟିକା ବର୍ତ୍ତମାନ ଦିଆଯାଉଛି, ତମାମ ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ, ବହୁତ ବ୍ୟବସ୍ଥିତ ଢଙ୍ଗରେ ଟିକାକରଣ ପ୍ରକ୍ରିୟା ଆଗେଇ ଚାଲିଛି। ପୁରା ଜିଲ୍ଲାର କଥା ଯଦି ଆପଣ ଦେଖିବେ ଏବଂ କଟକ ସହର କଥା ଯଦି ଆମେ ବିଶେଷ ଭାବରେ କହିବା, ଆଜି ସକାଳ 9ଟା ପରଠାରୁ, ଯଦିଓ ସମୟ ଧାର୍ଯ୍ୟ କରାଯାଇଥିଲା ଆଜି ସେକେଣ୍ଡ ହାଫ୍ରେ ଆକୁ ଷ୍ଟାର୍ଟ କରିବା ପାଇଁ, ବୁଷ୍ଟର ଡୋଜ୍ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ କଟକ ଏସ୍ସିବି ମେଡ଼ିକାଲ କଲେଜରେ ବିଶେଷ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ କାଉଣ୍ଟରଟି ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖୁଛନ୍ତି, ଏଇଟା ଏକ୍ସକ୍ଲୁସିଭଲି ଡକ୍ଟର୍ସ ମାନଙ୍କ ପାଇଁ ଏ କାଉଣ୍ଟରଟି କରାହେଇଛି ଏବଂ ଏଇଭଳି ଭାବରେ ଆହୁରି ଦୁଇଟି କାଉଣ୍ଟର କରାଯାଇଛି, ଯେଉଁଠିକି ପାରାମେଡ଼ିକାଲ ଷ୍ଟାଫ୍ସ, ଫ୍ରଣ୍ଟଲାଇନ୍ ୱାର୍କର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ମ୍ୟାଡ଼ାମ୍, ଏଠି କେତେ ଲୋକ ଟୀକା ନେଲେଣି, କେମିତି କ'ଣ ପ୍ରସ୍ତୁତି ଅଛି? କେମିତି କ'ଣ ପ୍ରସ୍ତୁତି ଅଛି ଏଠି? ଡକ୍ଟର୍ସ ମାନେ ଟୀକା ନେଉଛନ୍ତି, ଆପଣ ମାନେ ନେବେ କି ନା ନାହିଁ?
ଆମର ବି ନେବୁ।
ଆଚ୍ଛା, ସବୁ ଷ୍ଟାଫ୍ ମାନେ, ନର୍ସେସ୍ ମାନେ ଆସିକି ନେଉଛନ୍ତି ଆଜି?
ଆଜ୍ଞା, ନେଉଛନ୍ତି।
ଆପଣ ଶୁଣୁଥିଲେ, ଏମାନେ ବି ପ୍ରସ୍ତୁତ ଅଛନ୍ତି ଟୀକା ନେବା ପାଇଁ। ଏ ଯେଉଁମାନେ ସିନିୟର ନର୍ସେସ୍ ଷ୍ଟାଫ୍ସ ଅଛନ୍ତି, ସେମାନେ ମଧ୍ୟ ଟୀକା ନେଇ ସାରିଲେଣି ଏବଂ ଏଠି ଆଉ ଗୋଟେ କାଉଣ୍ଟର କରାହେଇଛି, ଯେଉଁଠିକି ପାରାମେଡ଼ିକାଲ ଷ୍ଟାଫ୍ସ, ଫ୍ରଣ୍ଟଲାଇନ୍ ୱାର୍କର୍ସ ସେମାନେ ଏଠି ଟୀକା ନେଉଛନ୍ତି ଏବଂ ୟା ସେପଟକୁ ଆଉ ଗୋଟେ କାଉଣ୍ଟର ଅଛି, ଯେଉଁଠିକି ବରିଷ୍ଠ ନାଗରିକମାନେ ନେଉଛନ୍ତି ଟୀକା। ଏମର୍ଜେନ୍ସି ଅଫିସର ଅଛନ୍ତି ଆମ ସହିତ, ଡକ୍ଟର ଭୁବନାନନ୍ଦ ମହାରଣା ସାଙ୍ଗେ ପଚାରିବା। ସାର୍, କେମିତି କ'ଣ ବ୍ୟବସ୍ଥା କରାଗଲା, କେମିତି କ'ଣ ଫ୍ଲୋ ଦେଖୁଛନ୍ତି ବୁଷ୍ଟର ଡୋଜ୍ ନେବା ପାଇଁ?
ନାଇଁ, ସକାଳୁ ତ ବର୍ତ୍ତମାନ ବହୁତ ଭଲ ଫ୍ଲୋ ଅଛି। ଟୋଟାଲ ଆମ ପାଖକୁ ଏ ଯେଉଁ ଆମର ଅଛି ବୁଷ୍ଟର ଡୋଜ୍ ଆସିଥିଲା 2000, 2000ରୁ ଆପଣ 700 ଆସିଛି ଅନଲାଇନ୍, 1300 ଆସିଛି ଅଫଲାଇନ୍ ଏବଂ ତା ଛଡ଼ା 15 ବର୍ଷରୁ 18 ବର୍ଷ ମଧ୍ୟ ଗ୍ରୁପରେ ଆମର 1550 ବର୍ତ୍ତମାନ ଟୀକା ଆସିଛି, ଯେଉଁଥିରୁ 1200 ଆସିଛି ଅନଲାଇନ୍, 350 ଅଫଲାଇନ୍। ତା ଛଡ଼ା ଆମର ସିଙ୍ଗିଲ୍ ଡୋଜ୍ ଆଉ ଡବଲ୍ ଡୋଜ୍ ଯେଉଁ ବର୍ତ୍ତମାନ ଦିଆଯାଉଛି, ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍, ସେଥିରୁ ମଧ୍ୟ ଆସିଛି 300 ଡୋଜ୍, ଯେଉଁଥିରୁ 250 ହେଉଛି ଅନଲାଇନ୍, 50 ହେଉଛି ଅଫଲାଇନ୍।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଣେ ଫ୍ରଣ୍ଟଲାଇନ୍ ୱାର୍କର ଏବେ ଟୀକା ନେଉଛନ୍ତି, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ମ୍ୟାଡ଼ାମ୍, ଆଜି ଆପଣମାନେ ନେଲେ?
ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ସମସ୍ତଙ୍କ ପାଇଁକି।
ଆଚ୍ଛା, ଆପଣମାନେ ଆଜି କେତେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ନେଲେ ଆଉ ଆପଣ?
ହଁ, ଯେହେତୁ ଆମେ ହେଲ୍ଥ ୱାର୍କର ଅଛୁ, ବହୁତ ଲୋକ ନେଇଛନ୍ତି ସବୁ।
ହେଲ୍ଥ ୱାର୍କର ଏଇଟା ଜଲ୍ଦି ନେବା କେତେ ଜରୁରୀ?
ବହୁତ ଆବଶ୍ୟକ, ଯେହେତୁ ତାଙ୍କୁ ପ୍ରିକସନ ବହୁତ ଆବଶ୍ୟକତା ଅଛି।
ସବୁ କ୍ଷେତ୍ରରେ ତ ସେ ଲଢୁଛନ୍ତି ପ୍ରଥମେ ନା।
ବିଲକୁଲ, ନିହାତି ଭାବରେ ଜୟ, ଯେମିତି ଆପଣ ଆଲୋଚନା କରୁଥିଲେ, ପ୍ରିକସନ ଡୋଜ୍ ଆଜିଠୁ ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ନେଉଛନ୍ତି, ସମ୍ମୁଖ ଯୋଦ୍ଧାମାନେ ନେଉଛନ୍ତି ଏବଂ ତମାମ ଚିତ୍ର ବି ଆପଣ ଦେଉଥିଲେ, ଦେଖାଉଥିଲେ ଯେମିତି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଟିକାକରଣ ପ୍ରିକସନ ଡୋଜ୍ ପାଇଁ ବ୍ୟବସ୍ଥା କରାଯାଇଛି।
ସିଏ ଯେତିକି ପ୍ରିକସନ୍ ନେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।